1987 ମସିହା, ଦୂରଦର୍ଶନର ଯୁଗ। ରବିବାର ଘଣ୍ଟାରେ 10ଟା ବାଜିଗଲେ ଯିଏ ଯୁଆଡ଼େ ଥାଉନା କାହିଁକି, କାମଧନ୍ଦା ଖେଳକୁଦ ଛାଡ଼ି ବସିଯାଉଥିଲେ ଟିଭି ଆଗରେ। ସେତେବେଳେ ତ ସମସ୍ତଙ୍କ ଘରେ ଟିଭି ନଥିଲା। ପାଖ ପଡ଼ିଶା ଯେଉଁଠି ସୁବିଧା ମିଳିଲା, ସବୁ ଧାଉଁଥିଲେ ଏକାଠି ବସି ଟେଲିଭିଜନର ଗୋଟିଏ ଧାରାବାହିକକୁ ଦେଖିବା ପାଇଁ। ଧାରାବାହିକର ଏତେ କ୍ରେଜ୍ ଶୁଣି ଆପଣ ନିହାତି ଅନୁମାନ ଲଗାଇ ସାରିଥିବେ ଯେ ସେହି ସିରିଏଲଟିର ନାଁ କ'ଣ ହୋଇଥିବ। ଆଜ୍ଞା ହଁ, ଆମେ କହୁଛୁ ରାମାନନ୍ଦ ସାଗରଙ୍କ ନିର୍ଦ୍ଦେଶିତ ଧାରାବାହିକ ରାମାୟଣ ବିଷୟରେ। ସେହି ସମୟରେ ଟେକ୍ନୋଲୋଜିର ଏତେ ସୁବିଧା ନଥିଲେ ମଧ୍ୟ ରାମାୟଣର ଲେଖନୀ, ଅଭିନୟ, ନିର୍ଦ୍ଦେଶନା ଏତେ ଉଚ୍ଚକୋଟୀର ଥିଲା ଯେ ବର୍ତ୍ତମାନର ହାଇ ବଜେଟ୍ ସିନେମା ହେଉ କି ଧାରାବାହିକ, କିଛି ବି ସେହି ସମୟର ଲୋକପ୍ରିୟ ରାମାୟଣକୁ ମାତ୍ ଦେଇପାରୁନାହିଁ। ବୋଧହୁଏ ଓଲ୍ଡ is gold ଲେଖଟି ରାମାନନ୍ଦ ସାଗରଙ୍କ ରାମାୟଣ ପାଇଁ ହିଁ ଯଥାର୍ଥ। ତେବେ ଆପଣ ଭାବୁଥିବେ, ଆମେ ଆଜି ରାମାୟଣ କଥା କାହିଁକି କହୁଛୁ? ଆଗରୁ ଆମେ ଆପଣଙ୍କୁ ରାମାୟଣର ପ୍ରତିଟି କଳାକାରଙ୍କ ବିଷୟରେ ସବିଶେଷ ସୂଚନା ଦେଇଥିଲେ ହେଁ ଆଜି ଜଣେ ଏମିତି କଳାକାରଙ୍କ କଥା କହିବୁ, ଯାହାଙ୍କ ବିନା ରାମାୟଣ ଧାରାବାହିକ ଅଧୁରା। ଆପଣ ଯଦି ସିରିଏଲଟିକୁ ସମ୍ପୂର୍ଣ୍ଣ ଦେଖିଥିବେ, ତାହେଲେ କେବେ ଧ୍ୟାନ ଦେଇଥିବେ ଯେ ପ୍ରଭୁ ରାମଙ୍କ ବନବାସଠାରୁ ଆରମ୍ଭ କରି ରାବଣବଧ ପର୍ଯ୍ୟନ୍ତ ଏମିତି ଏକ ଚେହେରା ଥିଲା, ଯିଏ ପ୍ରତି ମୋଡ଼ରେ ଆପଣଙ୍କ ସାମ୍ନାକୁ ଆସିଥିଲା। କେତେବେଳେ ସେ ବାନର ସେନାରେ ଜୟ ଜୟକାର କରୁଥିଲା ତ ଆଉ କେତେବେଳେ ସମୁଦ୍ର ଦେବତା ସାଜି ପ୍ରଭୁଙ୍କୁ ବାଟ କଢ଼ାଇ ନେଉଥିଲା। ଏହି ମଲ୍ଟି କ୍ୟାରେକ୍ଟର ରାକ୍ଷସ ସାଜି ଯୁଦ୍ଧ ବି କରୁଥିଲା। ଲକଡାଉନ ସମୟରେ ଯେତେବେଳେ ରାମାୟଣର ପୁନଃ ପ୍ରସାରଣ ହେଲା, ସେତେବେଳେ ସୋସିଆଲ ମିଡିଆରେ ଏହି ମିଷ୍ଟ୍ରି ମ୍ୟାନକୁ ନେଇ ମିମ୍ସର ବନ୍ୟା ଆସିଗଲା। ସମସ୍ତେ ପଚାରିଲେ, କିଏ ଏହି ବ୍ୟକ୍ତି ଯିଏ ସବୁ ଦୃଶ୍ୟରେ ଦେଖାଯାଉଛନ୍ତି? ଆଜି ଆମେ ସେହି ଅଦୃଶ୍ୟ କଳାକାରଙ୍କ ସଂଘର୍ଷର କାହାଣୀ କହିବୁ, ଯାହା କୌଣସି ଫିଲ୍ମର ସ୍କ୍ରିପ୍ଟ ଠାରୁ କମ୍ ନୁହେଁ। ଏହି ମଲ୍ଟି କ୍ୟାରେକ୍ଟର ଭୂମିକାରେ ନଜର ଆସିଥିବା କଳାକାର ହେଉଛନ୍ତି ଅସଲମ ଖାନ। ସେ ଉତ୍ତରପ୍ରଦେଶର ଝାନ୍ସୀର ବାସିନ୍ଦା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାମାୟଣର କ୍ରେଡିଟ୍ସରେ ବି ତାଙ୍କୁ ସେହି ସ୍ଥାନ ମିଳିନଥିଲା, କିନ୍ତୁ ସେ ଏହି ଶୋରେ ଏତେ ଚରିତ୍ରରେ ଅଭିନୟ କରିଥିଲେ ଯେ ଆଜି ଲୋକେ ତାଙ୍କୁ ରାମାୟଣର ବହୁରୂପୀ ମଣିଷ ବୋଲି ଜାଣୁଛନ୍ତି। ଅସଲମ ଖାନଙ୍କ ପ୍ରତିଭାର ଅନ୍ଦାଜ ଏଇ କଥାରୁ ଲଗାଯାଇପାରେ ଯେ ସେ ଗୋଟିଏ ଶୋରେ 10ରୁ ଅଧିକ ଗେଟଅପ୍ରେ କାମ କରିଥିଲେ। ଯେମିତିକି ଯେତେବେଳେ ପ୍ରଭୁ ରାମ ଲଙ୍କା ଯିବାକୁ ସମୁଦ୍ରକୁ ବାଟ ମାଗନ୍ତି, ସେତେବେଳେ ପ୍ରକଟ ହୋଇଥିବା ସମୁଦ୍ର ଦେବ ଆଉ କେହି ନୁହନ୍ତି, ସେ ଥିଲେ ଅସଲମ। ସେ କେତେବେଳେ ଧୀବର ଭୂମିକାରେ ନଜର ଆସିଥିଲେ ତ ଆଉ କେତେବେଳେ ସୁଗ୍ରୀବଙ୍କ ବାନର ସେନାରେ ବୀର ଯୋଦ୍ଧା ସାଜିଥିଲେ। ପୁଣି କେତେବେଳେ ଜଟାଧାରୀ ଋଷି ତ ଆଉ କେତେବେଳେ ରାବଣର ଭୟଙ୍କର ରାକ୍ଷସ। ରାମାୟଣରେ ପ୍ରତିଟି ସଟ୍ରେ ନଜର ଆସିଥିବା ଅସଲମଙ୍କ କାହାଣୀର ଶେଷ କିନ୍ତୁ ସୁଖଦ ନଥିଲା। ଆକାଉଣ୍ଟାଣ୍ଟ ଚାକିରି ଛାଡ଼ି ମାୟାନଗରୀ ମୁମ୍ବାଇ ଆସିଥିବା ଅସଲମ ଏତେ ବଡ଼ ସୁପରହିଟ୍ ଶୋର ଅଂଶ ହୋଇ ମଧ୍ୟ ଇଣ୍ଡଷ୍ଟ୍ରି ତାଙ୍କୁ ଧୀରେ ଧୀରେ ଭୁଲିଗଲା। କାମ ନ ମିଳିବାରୁ ଆର୍ଥିକ ଅନାଟନ ଦେଖାଦେଲା ଏବଂ ଶେଷରେ ସେ ହାର ମାନି ନିଜ ଗାଁ ଝାନ୍ସୀକୁ ଫେରିଯାଇଥିଲେ। ଲକଡାଉନ ସମୟରେ ଯେତେବେଳେ ତାଙ୍କ ପୁଅ ତାଙ୍କୁ ସୂଚନା ଦେଲେ ଯେ ସାରା ଦୁନିଆ ତାଙ୍କୁ ଇଣ୍ଟରନେଟରେ ଖୋଜୁଛି, ସେତେବେଳେ ବୃଦ୍ଧ ଅସଲମଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ କହିଥିଲେ, ମୁଁ ଖୁସି ଯେ ମରିବା ପୂର୍ବରୁ ଦୁନିଆ ମୋ କାମକୁ ଚିହ୍ନିଲା, ଆଉ ସେଥିପାଇଁ 30 ବର୍ଷ ସମୟ ଲାଗିଗଲା। ଅସଲମଙ୍କ ଏହି କାହାଣୀ ସେଇ ହଜାର ହଜାର କଳାକାରଙ୍କ କାହାଣୀ, ଯେଉଁମାନେ ସିନେମାର ମୂଳଦୁଆ ତ ସାଜନ୍ତି, କିନ୍ତୁ ସବୁ ଶ୍ରେୟ ଷ୍ଟାରମାନେ ନେଇଯାଆନ୍ତି। Bureau report, Kanak digital.